ତାହେଲେ ତ ଇଏ ବହୁତ ବଡ଼ ଖରାପ କଥା ଭାଇ।
ମାନେ ଖରାପ କଥା କାହିଁକି?
ଏଇଥିପାଇଁ ଯେ ଆପଣ ଯୋଉ ମହାବଳ ବାଘ ହେଇ ବୁଲୁଥିଲେ, ଦୁର୍ଗା ଏମିତି ଆକ୍ଟିଂ କରି ଆପଣଙ୍କ ବେକରେ ରସି ବାନ୍ଧି ଡମ୍ବୁରୁ ବଜେଇ ଆପଣଙ୍କୁ ଆଉ ନଚଉନି ତ?
ଚୁପ୍, ଏକଦମ ଚୁପ୍। ଏମିତି କେବେ ବି ହବନି, ଅସମ୍ଭବ। ଦୁର୍ଗା କେବେ ମୋଠୁ ଜିତି ପାରିବନି, ବରଂ ମୁଁ ତା ବେକରେ ଦଉଡ଼ି ପକେଇକି ଟିକି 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 ଡମ୍ବୁରୁ ବଜେଇକି ତାକୁ ନଚେଇବି, ଆଉ ଆକୁ ଦେଖି ସେ ସ୍ତୁତି ଛଟପଟ ହେଇକି ମରିବ। ସେ ଦି ଭଉଣୀକୁ ମୁଁ ଯଦି ଓଠ ବସ୍ ନ କରେଇଛି, ତାହେଲେ ମୋ ନାଁ ଇନ୍ଦ୍ରଜିତ ମହାରଥୀ ନୁହେଁ। ମୁଁ ସେମାନଙ୍କୁ ନଚେଇବି। ଇନ୍ଦ୍ରଜିତ ମହାରଥୀ ସେମାନଙ୍କୁ ନଚେଇବ।
କେତେ ସବୁ କଲର, ପେଣ୍ଟିଂ ବ୍ରଶ ଆଉ ଡ୍ରଇଂ ବୁକ୍ ସବୁ ତୋ ପାଖରେ ଅଛି।
ଇଏ ସବୁ କିଛି ତମ ପାଇଁ।
ମୋ ପାଇଁ?
ଶୁଣ, ତମର ଆଉ ଯାହା ବି ଜିନିଷ ଦରକାର ମତେ କହିବୁ, ମୁଁ ତମ ପାଇଁ ଆଣିଦେବି, ହେଲା?
ଆହୁରି ଆଣିଦବୁ ତୁ ମୋ ପାଇଁ? ହଉ, ତୁ ଏବେ ଯା, ତୁ ଏବେ ଯା, ମୁଁ ଏବେ ପେଣ୍ଟିଂ କରିବି ନା, ଯା।
ମୁଁ ବାହାରକୁ ପଳେଇବି। ହେଲେ କଣ ପାଇଁ?
କଣ ପାଇଁ? କଣ ପାଇଁ ମାନେ କଣ? ମୁଁ କଣ ତୋ ସାମ୍ନାରେ ପେଣ୍ଟିଂ କରିବି କି? ଯା ଯା, ତୁ ବାହାରକୁ ଯା।
ଆଚ୍ଛା, ହଉ, ମୁଁ ବାହାରକୁ ଯିବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? ସର୍ତ୍ତ ପୁଣି କଣ? ହଁ,
ତମେ ଯୋଉ ପେଣ୍ଟିଂଟା ବନେଇବ ସେଇଟା ପ୍ରଥମେ ମତେ ଦେଖିବାକୁ ପଡିବ। କଥା ଦିଅ।
ହଉ, ଠିକ ଅଛି। ମୁଁ ଯୋଉ ପେଣ୍ଟିଂ କରିଥିବି ଫାର୍ଷ୍ଟ ତତେ ଦେଖେଇବି, ମୁଁ କଥା ଦଉଛି। ତୁ ହେଲେ ଏବେ ତୁ ଯା ଯା, ମୁଁ ପେଣ୍ଟିଂ କରିସାରେ, ତୁ ଆଗ ଯା।
କାହିଁକି ନା ମୁଁ ନିଜେ ନିଜକୁ ଶାସ୍ତି ଦଉଛି।
ତମେ ନିଜେ ନିଜକୁ ଶାସ୍ତି ଦଉଛ? ହେଲେ କାହିଁକି ବାବା?
ମୁଁ ଭଲ ବାବା ନୁହେଁ ରେ, ମୋରି ପାଇଁ ତତେ ଆଜି ଗାଳି ଶୁଣିବାକୁ ପଡ଼ିଲା। ଭୁଲ ମୋର, ମୁଁ ତତେ କହିଥିଲି ଡ୍ୟାନ୍ସ କରିବା ପାଇଁ।
ନାଇଁ ନାଇଁ,
ତୋ ବାବା ସତରେ ବହୁତ ଖରାପ ଦୁର୍ଗା, ସେଇଥିପାଇଁ ମୁଁ ଆଜି ନିଜେ ନିଜକୁ ଶାସ୍ତି ଦଉଛି।
ନାଇଁ ବାବା,
ଖାଲି ସେତିକି ନୁହେଁ ଦୁର୍ଗା, ମୁଁ ଆଜି ସାରା ରାତି ଏଠି ଏମିତି ତଳେ ଶୋଇବି, ବିନା ତକିଆ, ବିନା ଗଦି, ବିନା ଚାଦରରେ।
ନା, ନାଇଁ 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 ବାବା, ସେମିତି କୁହନି। ତମେ ଜମା ବି ଖରାପ ନୁହଁ, ତମେ ତ ବହୁତ ଭଲ। ଖରାପ ତ ମୁଁ ଭୁଲ କରିଛି, ତ ଶାସ୍ତି ମତେ ମିଳିବା ଦରକାର ନା, ତମେ କାହିଁକି ଶାସ୍ତି ପାଇବ? କାହିଁକି କେମିତି କେଜାଣି ମୁଁ କେମିତି ତମ ହାତ ଧରିନେଲି। ମୁଁ ଭୁଲ କରିଛି ବାବା, ସେଥିପାଇଁ ମତେ ଶାସ୍ତି ମିଳିବା ଦରକାର, ତମକୁ ନୁହଁ। ତମେ ତଳେ ଶୋଇବନି, ବରଂ ମୁଁ ତଳେ ଶୋଇବି ବାବା। ହଁ, ମୁଁ।
ଦେଖ ନା ଏଠି କେତେ ଶୀତ ହଉଛି। ଆଚ୍ଛା, ତୁ ମୋ ସାଙ୍ଗେ ଚାଲ, ମୁଁ ତୋତେ ବ୍ଲାଙ୍କେଟ ଦେବି, ତୁ ଘୋଡେଇକି ଶୋଇବୁ। ଚାଲ।
ଓହୋ, ଚୁପ୍ କର ତୁ, ଚୁପ୍ କର, ଚୁପ୍ କର। କଣ ହଉଛି ତୋର? ସବୁବେଳେ କାହିଁକି ଏମିତି ନଷ୍ଟାଣିକିରି ଦେଖି ହଉଛୁ ତୁ? ମୁଁ ଭଲ ଭାବରେ ଜାଣିଛି ତୁ ଏସବୁ କାହିଁକି କରୁଛୁ ଆଉ ମତେ କାହିଁକି ନେଇକି ଯିବୁ ଆଉ ସେଠି ମତେ କଣ ତୁ କହିବୁ। ତୁ ମୋ ବାବାକୁ ପସନ୍ଦ କରୁନା, ସେଥିପାଇଁ ଏସବୁ କରୁଛୁ ନା, ସେଥିପାଇଁ ତୁ ବାରମ୍ବାର ମୋ ପାଖକୁ ଆସୁଛୁ। ତୁ ଯା ଏଠୁ, ଯା। ଛାଡି ମତେ, ମୁଁ ତାକୁ ଭଲ ପାଇନି ହେଲା, ମୁଁ ତତେ ଘୃଣା କରେ। ତୁ ଯା ଏଠୁ, ତୁ ଯା।
ଦେଖ, ତୋର ଯେତେ ଗାଳି ଦେବାର ଅଛି ମତେ ଦେ, ପ୍ଲିଜ। ତୁ ଏଠୁ ଚାଲ, ମୋ ଧନଟା, ତୋ ଦେହ ଖରାପ ହେଇଯିବ ରେ ମା।
ଯା।
ଏ ସ୍ତୁତି, କାହିଁକି ତା ସାଙ୍ଗେ ଲାଗିଛୁ କହିଲୁ? ତୋର କଣ କିଛି କାମ ଧନ୍ଦା ନାହିଁ? ରାତି ଅଧରେ ଆସିକି ହଇରାଣ କରୁଛୁ ଦି ଜଣଙ୍କୁ। ଆରେ ଶୁଣୁ, ତା କାମ ସିଏ କରୁଛି, ତୋ କାମ ତୁ କରୁନୁ। ଦେଖ, ସିଏ ତ ଛୋଟ ପିଲା, ତାର କିଛି ମୁଣ୍ଡ କାମ କରୁନି। ଯଦି ସିଏ କଣ ଇଆଡୁ ସିଆଡୁ ଭାବିଦବ, ନିଜର କ୍ଷତି କରି ବସିବ, ସେତେବେଳେ କଣ କରିବୁ?
ତୁ ମୋ ସାଙ୍ଗେ ଚାଲ, ମୁଁ ତୋତେ କମ୍ବଳ ଦେବି, ତୁ ଘୋଡେଇକି ଶୋଇବୁ।
ଚୁପ୍ କର, ବହୁତ ହଉଛୁ ତୁ। ତତେ ଆଜି ମୁଁ
ତୋ ଦେହ ଖରାପ ହେଇଯିବ, ତୁ କାହିଁକି ବୁଝୁନୁ? ଦୁର୍ଗା, କଣ କରୁଛୁ ଯେ? ମୋ ସାଙ୍ଗରେ ଚାଲ, ତୋ ଦେହ ଖରାପ ହେଇଯିବ। କିଛି କହୁନୁ କଣ ପାଇଁ? ତୁ କାହିଁକି ତୁ ତଳେ ଶୋଇଥିଲ?
ତୁ ଖାଲି ମୋ ଭଉଣୀ ନୁହେଁ ବାବା, ତୁ ମୋ ଜୀବନ। ତୋତେ ଏମିତି ଅବସ୍ଥା ଦେଖିକି ମୁଁ କେମିତି ଶାନ୍ତିରେ ଶେଯରେ ଶୋଇପାରିବି କହୁନ? ତୁ ଯେମିତି ଶୋଇବୁ ମୁଁ ବି ସେମିତି ଶୋଇବି। ତୋ ସ୍ତୁତି ଦିଦି ଏମିତି ତଳେ ଶୋଇବ। ମୁଁ ମୋ ନିଜକୁ ଶାସ୍ତି ଦେବି, ମୁଁ ମୋ ନିଜକୁ ଶାସ୍ତି ଦେବି, କାହିଁକି ନା ମୁଁ କିଛି ବି କରିପାରୁନି ତୋ ପାଇଁ, କିଛି ବି କରିପାରୁନି ତୋ ପାଇଁ। କେତେ ଦିନ ପର୍ଯ୍ୟନ୍ତ ମୁଁ ତୋତେ ଏମିତି ଅବସ୍ଥାରେ ଦେଖିବି? ମତେ ମୋ ଭଉଣୀକୁ ସେ ଇନ୍ଦ୍ରଜିତ ମହାରଥୀ ପାଖରୁ ଯେମିତି ବି ହେଲେ ମୁକୁଳିବାକୁ ହବ।
ମୁଁ ତତେ କଣ କହିଥିଲି? ମୁଁ ତତେ କହିଥିଲି ନା ତଳେ ଶୋନି, ତୋ ଦେହ ଖରାପ ହବ। ତୁ ମୋ କଥା ଶୁଣିଲୁନି, ତଳେ ଶୋଇଲୁ, ତୋ ଦେହ ଖରାପ ହେଇଗଲା। ଏବେ ଘର ଲୋକ ସମସ୍ତେ ଶୁଣିଲେ କଣ କହିବେ? କହିବେ ବାବା ଏତେ ଖରାପ ଯେ ନିଜ ଝିଅର ଯତ୍ନ ନଉନି।
ନାଇଁ ବାବା, କେହି କିଛି ବି କହିବେନି। ତା ଛଡା ତମେ ବହୁତ ଭଲ, କିଏ କହିଲା ତମେ ଖରାପ? ଖରାପ ତ ମୁଁ, ସେଥିପାଇଁ ତ ଭଗବାନ ମତେ ଶାସ୍ତି ଦେଲେ। ତା ଛଡା ତମେ କଣ ମତେ ତଳେ ଶୋଇବାକୁ କହିଥିଲ କି? ମୁଁ ହିଁ ତ କହିଲି ତଳେ ଶୋଇବା ପାଇଁ। ଆଉ ଏକଥା ମୁଁ କାହାକୁ ବି କହିବିନି। ଯଦି ମୁଁ କାହାକୁ କିଛି କହିବିନି ତାହେଲେ କେହି କିଛି ବି ଜାଣିପାରିବେନି। ଆଉ କେହି କାହିଁକି ଭାବିବେ ଯେ ତମେ ଭୁଲ କରିଛ ବୋଲି? ସେ କଥା ତମେ ଚିନ୍ତା କରନି ବାବା।
ମୋ ଗୁଡି ହେଲାନି କେତେ ଭଲ ସୁନା ଝିଅ। ତୁ ଗୋଟେ କାମ କର, ତୁ ଆରାମରେ ଶୋଇପଡ଼, ହେଲା? ଶୋ, ଆସ୍ତେ ଆସ୍ତେ ଆସ୍ତେ।
ଦୁର୍ଗା, ଏମା ଉଠ। ଏଇଟା ଦୁର୍ଗା ପିଇଦବ, ତାପରେ ସେ ପୁରା ଭଲ ହେଇଯିବ। ଆଙ୍କର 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 ଆଙ୍କର।
ନା, କଣ ହେଇଛି ତୋର? ମୁଁ ପିଇବିନି, ତୁ ଗଲୁ ଏଇଠୁ ନେଇକି ଯା। ସବୁବେଳେ ଗୋଟେ।
ଦୁର୍ଗା, ତୁ ସବୁବେଳେ କାହିଁକି ମୋ ଉପରେ ରାଗୁଛୁ? ଦେଖ ମା, ତୋ ଦେହ ଭଲ ନାହିଁ ନା? ହଁ, ତୁ ଦୁର୍ବଳ ହେଇଯାଇଛୁ। ଦେଖ, ତୁ ବି ସୁପ୍ ପିଇଦବୁ, ତୋ ଦେହ ଭଲ ହେଇଯିବ, ତୁ ଆହୁରି ଷ୍ଟ୍ରଙ୍ଗ ହେଇଯିବୁ। ତମେ ଦେଖ, ତାପରେ ତୁ ବହୁତ ଖେଳିବୁ, ବୁଲିବୁ, ଜୋର ଯାଇ ଯାଇପାରିବୁ। ଏବେ ତୋର ବଳ ନାହିଁ ନା, ତୁ କଣ ତୋତେ ୱିକ୍ ଲାଗୁଛି ନା? ତୁ ରହ, ମୁଁ ଚାମଚ ନେଇକି।
ନା ନା, ତୁ ତାକୁ ସେଇଠି ରଖିଦେ, ମୁଁ ପରେ ପିଇଦେବି।
ଆରେ ବାବା, ତୁ ସୁପ୍ଟା ମୁଁ ତୋତେ, ଏଇ ସୁପ୍ଟା ମୁଁ ତୋତେ ପିଆଇ ଦିଏ, ତାପରେ ତୁ ଶୋଇଯିବୁ। ହଁ,
ହଁ ନା, ମୁଁ ପରେ ପିଇବି କହିଲି ବା, ମୁଁ ଟିକେ ରେଷ୍ଟ କରୁଛି।
ହଉ ହଉ ହଉ, ତୁ ରାଗନି ହେଲା, ପିଇଦେବୁ ତ ସତରେ?
ଓହୋ, ମୁଁ ତ କହିଲି, ଏତେ କାହିଁକି ତୁ ପଚାରୁଛୁ କହିଲୁ? ମୁଁ ତ କହିଲି ନା ମୁଁ ପିଇଦେବି ବୋଲି, ତୁ ରଖିକି ଗଲୁ ଯା।
ମୋ ମାଟା ପା, ପିଇଦେବୁ।
ଓହୋ, କହିଲି ବା ପିଇଦେବି ବୋଲି।
ହଉ ହଉ, ତୁ ଏତେ ପାଟି କରନି, ତୋ ଦେହ ଭଲ ନାହିଁ, ପାଟି କରନି। ଏଇଠି ରଖୁଛି ହେଲା, ପିଇଦବୁ। ହଁ, ହଉ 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 ବାବା, ହଉ ହଉ ହଉ।
ଓ।
ବନ୍ଦ କର, ଆଖି ବନ୍ଦ କର। Good girl.
ଓହୋ, ଶୋଇପଡ। ଶୋଇ ଶୋଇ ମଣିଷଟା ବିରକ୍ତି ହେଇଗଲାଣି। କେତେ ଶୋଇବ ଗୋଟେ ମଣିଷ? ଉଫ୍, ଶୋଇ ଶୋଇ ମୋ ଅଣ୍ଟା ଗଣ୍ଠି ପେଲିଲାଣି। ଆରେ, ସେ ଦିଟା କଣ ଯେ ତାଙ୍କ ନାଁ? ହଁ, ମଧୁ ଆଉ ପ୍ରୀତି। କୁଆଡେ ଗଲେ ସେ ଦିଟା? ଦେଖା ଦର୍ଶନ ନାହିଁ। କହୁଥିଲେ ନା କଣ ତିନି ଜଣ ଖେଳିଲେ ଭାରି ମଜା ଲାଗିବ। ହେଲେ ଖେଳିଲା ବେଳକୁ ହେଇଗଲେ କି?
ଆରେ ମୋ ଗୁଡ଼ିଆ ରାଣୀ, ତୁ ଏଠି କଣ ପାଇଁ ଲୁଚିଛୁ? କଣ ହେଇଛି? କାହା ଉପରେ ରାଗିଛୁ କି ତୋତେ ଗାଳି ଦେଇଛି? ତାହେଲେ ଏଠି କାହିଁକି ଲୁଚିଛୁ?
ବାବା, କଥା କଣ କି, ରୁମରେ ବସି ବସି ନା ମତେ ବହୁତ ବୋର ଲାଗୁଥିଲା। ସେଥିପାଇଁ ମୁଁ ଭାବୁଥିଲି କଣ କରିବି କଣ କରିବି। ହଠାତ୍ ସେ ମୋଟି ପଳେଇ ଆସିଲା। ନାଇଁ, ମାନେ ସେ ଯୋଉ ଚୁମକି ଦିଦି, ସିଏ ପଳେଇ ଆସିଲା। ମୁଁ ଭାବିଲି କି ମୁଁ ତା ସହିତ ଟିକେ ଲୁଚକାଳି ଖେଳିବି। ଆଉ ମୁଁ ଲୁଚକାଳି ଖେଳୁଥିଲି, ହେଲେ ଏତେ ବଡ ଘର, କୋଉଠି ଲୁଚିବି କଣ କରିବି କିଛି ବୁଝିପାରିଲିନି। ଭାବିଲି ଯୋଉଠି ବି ଲୁଚିବି ସେଇ ଚୁମକି ଦିଦି ମତେ ଖୋଜିକି ବାହାର କରିଦବ। ସେଥିପାଇଁ ମୁଁ ଏଇଠି ପଳେଇ ଆସିଲି। ଭାବିଲି ଏଇଠି ଲୁଚିଲେ ସେ ମତେ ଆଉ ଖୋଜିକି ପାଇବନି ବୋଲି।
ହୁଁ, ସତ କଥା, କିନ୍ତୁ ଏତେ ବଡ ଘର ନା, ତୁ କୋଉଠି ବି ଲୁଚି ପାରିବୁ। ଯୋଉଠି ବି ଲୁଚି ଯା, ତୋତେ କେହି ଖୋଜିକି ପାଇବେନି।
ସେଥିପାଇଁ ତ ବାବା ମୁଁ ଏଇଠି ପଳେଇ ଆସିଲି। ମୁଁ ଏଇଠି ଲୁଚିଲେ ସେ ମତେ ଆଉ ଖୋଜିକି ପାଇବନି।
କୋଉଠି ଲୁଚିବୁ, କୋଉଠି ଲୁଚିବୁ? ମୁଁ କହୁଛି ରହ, ମୁଁ କହୁଛି ରହ, କୋଉଠି ଲୁଚିବୁ?
କୋଉଠି ବାବା, ଜଲ୍ଦି କୁହ, ପଳେଇ ଆସିବ ସିଏ।
ଆ ମୋ ସାଙ୍ଗରେ, ବଢିଆ ଜାଗାରେ ତୋତେ ଲୁଚେଇ ଦେବି, କେହି ତୋତେ ଖୋଜିକି ପାଇବେନି।
ହଁ, କୋଉଠି? ଚାଲ ଚାଲ ଚାଲ।
ଯଦି ୟାଙ୍କୁ ଥଣ୍ଡା ହେଇଯାଏ, ୟାଙ୍କ ଅବସ୍ଥା ସିରିୟସ୍ ହେଇଯିବ। କିନ୍ତୁ ଆପଣମାନେ ଏତେ ଲୋକ ମିଶିକି ମଧ୍ୟ ଜଣଙ୍କର ମାତ୍ର ଏତିକି ଯତ୍ନ ନେଇପାରିଲେନି। ଏବେ ଥଣ୍ଡା ତ ୟାଙ୍କ ମୁଣ୍ଡକୁ ଧରିଗଲାଣି। ଏହି ରୋଗକୁ କୁହନ୍ତି ହାଇପୋଥର୍ମିଆ। ଏହି ରୋଗରେ ବଡିର ଟେମ୍ପରେଚର ବହୁତ କମି ଯାଇଥାଏ। ମତେ ଏବେ ୟାଙ୍କୁ ଇଞ୍ଜେକ୍ସନର ହାଇ ଡୋଜ୍ ଦେବାକୁ ପଡ଼ିବ।
ନା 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 ମା, କିଛି ନାହିଁ, ସବୁ ଠିକ ହେଇଯିବ। ଡରନି ଡରନି, ଦେଖି। ନାଇଁ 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 ମା, କିଛି ହବନି, କିଛି ହବନି। ନାଇଁ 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 ନାଇଁ, ଚୁପ ହେଇଯା, ଚୁପ ହେଇଯା, ଚୁପ ହେଇଯା। ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ଚୁପ ଚୁପ ଚୁପ। ହଁ, ମୁଁ ଅଛି ନା, କିଛି ହବନି, କିଛି ହବନି।
ସରି ସାର୍, ଆକ୍ଚୁଆଲି ଭୁଲ ମୋର, ମୋତେ ତାଙ୍କ ପାଖାପାଖି ରହିବାର ଥିଲା।
ନାଇଁ ଅଭି, ଭୁଲ ତ ମୋର ନୁହେଁ, ବରଂ ଭୁଲ ମୋର। ମତେ ୟା ପାଖରେ ରହିବାର ଥିଲା। ମୁଁ କଣ ଜାଣିଥିଲି କହିଲ, ଏମିତି ଲୁଚ ଖେଳି ଖେଳିବା ବାହାନାରେ ଯାଇକି ଫ୍ରିଜରେ ଲୁଚିଯିବ ବୋଲି। କିଛି ମୁଁ ଅଛି ନା, କିଛି ହବନି।
ବିଚାରୀ ଛୋଟ ଛୁଆଟା। ମୁଁ ଗୋଟାଏ କଥା ବୁଝିପାରୁନି, ଇଏ ଫ୍ରିଜ ଭିତରକୁ କେମିତି ଗଲା? କିଏ ତାକୁ କହିଲା ଫ୍ରିଜ ଭିତରକୁ ଯିବା ପାଇଁ? ଯଦି ଫ୍ରିଜ ଭିତରକୁ ଗଲା, ତାହେଲେ ଫ୍ରିଜ ଲକ୍ ହେଲା କେମିତି? ଆରେ ଆରେ, ମୋ ହାତକୁ ଚାବି କୁଆଡୁ ଆଇଲା?
ମାନେ ଏସବୁ ଆପଣ କରିଛନ୍ତି? ଏତେ ତଳକୁ ଖସିଗଲେଣି ଆପଣ, ଏତେ ତଳକୁ ଖସିଗଲେଣି।
ତଳ? କୋଉ ତଳ କଥା କହୁଛୁ? ଅତଳ, ବିତଳ, ଭୂତଳ, ପାତାଳ, ରସାତଳ, ତା ତଳଠୁ ତ ଆଉ ତଳ ନାହିଁ। ମୁଁ ଶେଷ ତଳ ପର୍ଯ୍ୟନ୍ତ ପଳେଇଛି। କାଇଁ କଷ୍ଟ ହଉଛି? ଏଇ ଦି ଟୋପା ଲୁହ ତୋ ଆଖିରେ ଦେଖିଲା ବେଳକୁ ନା ମୋ ଛାତି ଆ
ଦେଖିପାରୁଛୁ ନା, ଦେଖିପାରୁଛୁ କେମିତି ମତେ କଥା କହିକି ଯାଉଛନ୍ତି? ତୋ ବିନା କିଛି ବି ନୁହେଁ ଦୁର୍ଗା। ସେ ସତ କଥା କହିଲେ, ତୋ ବିନା ମୁଁ ବହୁତ ଦୁର୍ବଳ ହେଇଗଲିଣି। ମୋ ଭଉଣୀଟା ବା ତୋ ସ୍ତୁତି ଦିଦି ପାଇଁ ତୁ ଥରଟେ ଭଲ ହେଇଯା। ମତେ ବହୁତ ଅସହାୟ ମନେ ହଉଛି ଦୁର୍ଗା।
ତୁ ଅସହାୟ ନୁହଁ କି ତୁ ଦୁର୍ବଳ ନୁହଁ।
ଦୁର୍ଗା,
ମୋ ଦିଦି ତ ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ ମୋ ଦିଦି।
ଦୁର୍ଗା, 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 ତୁ ମତେ ତୁ ମତେ ନାଁ ଧରି ଡାକିଲୁ, ମୋ ନାଁ ଧରି ଡାକିଲୁ। ବେହୋସରେ ବି ତୁ ମତେ ନାଁ ଧରି ଡାକିଲୁ। ତୁ ଦେଖ ଦୁର୍ଗା, ତୁ ଖାଲି ଦେଖ ମୁଁ ସେ ଇନ୍ଦ୍ରଜିତ ମହାରଥୀର କଣ ଅବସ୍ଥା କରୁଛି ଦେଖ। ଦୁର୍ଗା, ତୁ ଏଠି କଣ କରୁଛୁ ଯେ?
ସକାଳୁ ସକାଳୁ କାହା ମୁହଁ ଚାହିଁଲି କେଜାଣି, ତୋର କଣ ହଉଛି? ତୁ କୋଉଠି ଥାଉଛୁ, ପଳେଇ ଆସୁଛୁ ଯେ?
ମୋ ମାଟା ପା, ତୋ ଦେହ ଭଲ ନାହିଁ ନା ମା? ତୁ ଶୁଣ, ତୁ ଏଠିକି ଆସନା, ତୁ ଯା ଘରେ ଯା, ରେଷ୍ଟ ନବୁ ଯା। ତୁ ରେଷ୍ଟ ନେବା ବହୁତ ଜରୁରୀ ବାପା, ଯା।
ଛାଡ଼ ମତେ। ପୁଣି ଥରେ ମାଷ୍ଟରାଣୀଗିରି ନା? ମାଷ୍ଟରାଣୀଗିରି କେବେ ବନ୍ଦ କରିବୁ? କଣ ଚାହୁଁଛୁ ତୁ ମତେ କହିଲୁ? ଏତେ କଥା ନାଇଁ, ମତେ କହ ମୋ ବାବା କୋଉଠି ଅଛନ୍ତି କହ ମତେ।
ବାବାଙ୍କୁ ଖୋଜୁଛୁ?
ଆଉ ନହେଲେ କଣ, ନହେଲେ ତତେ କାହିଁକି ପଚାରିଥାନ୍ତି ମ? କହ।
ତ ବାବା ତଳେ ବାହାରୁ କିଛି ଲୋକ ଆସନ୍ତି, ତାଙ୍କ ସାଙ୍ଗେ ଗପୁଛନ୍ତି।
ବାବା ତଳେ ଅଛନ୍ତି? ହଁ, ଅଙ୍କଲ ଚୁଟି ତ କେତେ ସୁନ୍ଦର ହେଇଛି, କେତେ ସିଲ୍କି। ଅଙ୍କଲ, ତମ ଚୁଟି ତ କେତେ ସିଲ୍କି। କୋଉ ସାମ୍ପୁ ଲଗାଉଛ? ହଁ ହଁ, ଦେଖ ଦେଖ, ଆରେ ବାह, କେତେ ସୁନ୍ଦର ହେଇଛି। ଇଏ କଣ ଅଙ୍କଲ, ନକଲି ଚୁଟି? ମା, ଇଏ କଣ ଦେଖିଲ? ଆରେ ଲାଗିଗଲା ବାବା, ଦେଖ, ଏ ଅଙ୍କଲ ତ ତାଙ୍କ ମୁଣ୍ଡରେ ନକଲି ଚୁଟି ଲଗେଇଛନ୍ତି।
ଦୁର୍ଗା, ଇଏ ସବୁ କି ବଦମାସି ହଉଛି? ଚାହାଟୁ।
ବାବା, ମୁଁ କେମିତି ଜାଣିଲି ଯେ ସେ ଅଙ୍କଲ ମୁଣ୍ଡରେ ଚୁଟି ନାହିଁ। ଭାବିଲ, ସେ ଯଦି ଏମିତି ମିଛ କାମ କରିପାରୁଛନ୍ତି, ତାହେଲେ ଲୋକମାନଙ୍କୁ କେତେ ଯେ ମିଛ ନ କହୁଥିବେ। ହଁ।
ବହୁତ ଭଲ ଶିକ୍ଷା ଆପଣ ଆମକୁ ଦେଲେ। ଠିକ ଅଛି, ମୋର ବି ଏକଥା ମନେ ରହିଲା। ଏବେ ମୁଁ ଆସୁଛି।
Sir, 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 please, please.
ଆରେ uncle, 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 ରୁହ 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 ରୁହ, ତମର ଏଇ ଯୋଉ ନକଲି ଚୁଟିଟା ନେଇକି ଯାଅ। Bye bye aunty. ବାବା, ମୁଁ କଣ କଲି ବାବା? ଛାଡ ନା ବାବା, ସେ ତ ପଳେଇଲେ ନା। ମତେ ତ ବହୁତ ବୋର ଲାଗୁଛି, ଆସ ଆମେ ମିଶିକି ନା ଖେଳିବା। ଚାଲ ବାବା। ବାବା, ତମେ ମତେ ମାରିଲ, ବହୁତ ଜୋର ମାରିଲ ତମେ ମତେ, ବହୁତ କାଟିଲ ମତେ। ମୁଁ କଣ ତମ ଉପରକୁ ହାତ ଉଠେଇ ପାରିବି? ନା, ତମେ ତମ ହାତକୁ କଷ୍ଟ ଦିଅନି ବାବା। ତା ଛଡା ମୁଁ ସିନା ତଳେ ତମ ଉପରେ ରାଗିଥିଲି, ହେଲେ ଏବେ ମୁଁ ତମ ଉପରେ ଆଉ ରାଗିନି।
ମୋ ଗେଲୁ ଝିଅ, ମୋ ସୁନା ଝିଅ, ମତେ କ୍ଷମା କରିଦେଲୁ ନା?
ହଁ ବାବା।
ରାଗିନୁ ମୋ ଉପରେ ନା?
ନା।
ଠିକ ଅଛି, ତୋ ପାଇଁ ମୁଁ ଗୋଟେ ବଢିଆ ଜିନିଷ ଆଣିଛି।
ସତରେ ବାବା?
ହୁଁ,
କଣ କଣ କୁହ?
କହିବିନି।
ପ୍ଲିଜ ବାବା, ପ୍ଲିଜ କୁହ ନା, କଣ ଆଣିଛ?
ଆରେ ଦୁର୍ଗା, କଣ କରୁଛୁ?
କଣ ହେଇଛି ତୋର? କଣ ହେଇଛି? କାହିଁକି ତୁ ଏଇଠି ଆସିଛୁ? କଣ କାମ ତୋର ଏଇଠି? ସବୁବେଳେ ସେ ମାଷ୍ଟରାଣୀଗିରି। ତୋର କଣ କିଛି କାମ ଧନ୍ଦା ନାହିଁ? ଯେତେବେଳେ ଦେଖ ଖାଲି ଏଇଠି ପଳେଇ ଆସୁଛୁ। ତୁ ଯା ଏଇଠୁ।
ଦୁର୍ଗା, ଦେଖ, ମୁଁ ତୋତେ ଡିଷ୍ଟର୍ବ କରିବା କି ଚିଡ଼ିବା ପାଇଁ ଆସିନି। ମୁଁ ତୋ ପାଇଁ କ୍ଷୀରି ବନେଇଥିଲି ତ, ସେଇଥିପାଇଁ ନେଇକି ପଳେଇ ଆସିଲି।
ଖାଇବିନି ମୁଁ, ମତେ କ୍ଷୀରି ଭଲ ଲାଗେନି, ମତେ କ୍ଷୀରି ପସନ୍ଦ ନୁହଁ। ନେଇକି ପଳା ତୁ। ଆରେ ଚାହିଁଛୁ କଣ? ବାବା ଦେଖ ନା, ଏ ସବୁବେଳେ ପଳେଇ ଆସୁଛି। ତମକୁ କହିଲ ଯିବା ପାଇଁ, ତାକୁ କୁହ ଯିବ, ମୋ ମୁଣ୍ଡଟା ଖରାପ ହେଇଯାଉଛି। ଯା।
ସ୍ତୁତି ମାରେ, ଦେଖ, ସିଏ ତ ମନା କରୁଛି ଖାଇବନି ବୋଲି, କାହିଁକି ତାକୁ ବାଧ୍ୟ କରୁଛୁ? ତୁ ଗଲୁ, ଯା ଏଠୁ, ଯା ନା ପ୍ଲିଜ।
ଆପଣଙ୍କ ଇଚ୍ଛା ହେଲେ ଖାଇନେବେ।
ମୁଣ୍ଡଟା ସବୁବେଳେ ଖରାପ କରିଦଉଛି। କୋଉଠି ଥାଉଛି କେଜାଣି, ପଳେଇ ଆସୁଛି ଯେତେବେଳେ ଦେଖ ଖାଲି ମାଷ୍ଟରାଣୀଗିରି।
ଆରେ ଶୀଘ୍ର ଲିପଷ୍ଟିକ ଲଗା, ନହେଲେ ପୁଣି ଏଠି କିଏ ପଳେଇ ଆସିବ।
ହଁ ବାବା, ଠିକ ଅଛି।
ବାସ୍, ଏଇ ଲିପଷ୍ଟିକ ଲଗେଇବାର 5 ମିନିଟ ପରେ ତୋର କଥା କହିବା ବନ୍ଦ।
ଇଏ ନିଅ ବାବା, ନିଅ।
ତୋ ଉପରକୁ ହାତ ଉଠେଇଥିବା ଯୋଗୁଁ ମତେ ବହୁତ ଖରାପ ଲାଗିଲା, ସେଥିପାଇଁ ମୁଁ ଆଜି ମୌନ ବ୍ରତ ରଖିଛି।
ତୋ ଉପରକୁ ହାତ ଉଠେଇଲି ବୋଲି ମତେ ବହୁତ ଖରାପ ଲାଗିଲା, ସେଥିପାଇଁ ମୁଁ ମୌନ ବ୍ରତ ରଖିଛି। ବାବା, ତମେ ମତେ ଏତେ ଭଲ ପାଉଛ, ମୋ ପାଇଁ ତମେ ମୌନ ବ୍ରତ ରଖିଛ। ତମେ ଦୁନିଆର ସବୁଠୁ ବେଷ୍ଟ ବାବା।
ସେ ଯୋଉ ମାଷ୍ଟ୍ରାଣୀ ତତେ ହଇରାଣ କରୁନି, ସିଏ ଯଦି ବେଶୀ ହଇରାଣ କରିବ ତାହେଲେ ତୁ ଏ ଖେଳଣାଟାକୁ ତା ସାମ୍ନାରେ ଚଳେଇ ଦବୁ।
କଣ କରୁଛ ବାବା? କଣ ଲେଖୁଛ? ହଁ, ତତେ ସେ ମାଷ୍ଟ୍ରାଣୀ ଯୋଉ ହଇରାଣ କରୁଛି, ଯଦି ବେଶୀ ହଇରାଣ କରିବ ତାହେଲେ ଏଇ ଖେଳନାଟାକୁ ତୁ ତା ସାମ୍ନାରେ ଚଲେଇ ଦବୁ। ହଁ, ଯଦି ମୁଁ ଏ ଖେଳନା ତା ସାମ୍ନାରେ ଚଲେଇଦେବି ତାହେଲେ ସେ ମତେ ଆଉ ହଇରାଣ କରିବନି। ଆରେ ବାह, ତାହେଲେ ତ ବହୁତ ବଢିଆ ହବ।
ସିଲେଇ କରିବାକୁ ଯାଉଥିଲି, କଣ ଅବସ୍ଥା ହେଇଗଲା, କଣ କରିବି ମୁଁ? ଦୁର୍ଗା, ତମେ ସେ ସ୍କ୍ରିନ୍ ପଛରେ ଲୁଚି କଣ ପାଇଁ ଛିଡା ହେଇଛ? ଆସ ଏଠିକି ଆସ। ଆରେ ଆସ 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 ଏଠିକି ଆସ।
ବାବା, ବହୁତ ହି ବଢିଆ ମଜା ଆସୁଛି। ଚଲ ଚଲ ଚଲ, ଖେଳିବା ଖେଳିବା।
ଆରେ ଛୋଟବେଳେ କଣ ସେ ଗୀତଟା ଗାଆନ୍ତି?
लकड़ी की काठी, काठी पे घोड़ा, घोड़े के दुम पे जो मारा हथौड़ा, तोड़ा दौड़ा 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 दुम उठा के तोड़ा। ବାବା, ବହୁତ ହି ବଢିଆ ମଜା ଆସୁଛି।
ଏମିତିରେ ତ ମୋ ତଣ୍ଟି ଫିଟୁନି ବୋଲି ସକାଳୁ ରାଗିକି ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି। ତାପରେ ଇଏ ଦୁର୍ଗା ମୋ ପିଠିରେ ଘୋଡ଼ା ହେଇକି ବସିଲାଣି। ଇଚ୍ଛା ତ ହଉଛି ଏଇଠି ଏ ଦି ଭଉଣୀଙ୍କ ତଣ୍ଟି ଚିପିକି ମାରିଦିଅନ୍ତି।
ତୋତେ ଦେଖାଯାଉନି ନା ନ ଦେଖାଯିବାର ବାହାନା କରୁଛୁ ତୁ? ଯେତେବେଳେ ଦେଖ ମୋ ଦେହରେ ଆସି ପିଟି ହେଇଯାଉଛୁ। ଲାଗୁଛି ଆଜିକାଲି ତୋ ମୁହଁ ଭାରି ଉପରକୁ ହେଇଗଲାଣି ନା?
କାଇଁ, ତମେ ନିଜକୁ ବିଶ୍ୱ ସୁନ୍ଦରୀ ଭାବୁଛ? ସମସ୍ତେ ତମ ଦେହରେ ଆସି ଧକ୍କା ହେଇଯାଉଛନ୍ତି। ସେମ୍ କ୍ୱେଶ୍ଚନ ମୁଁ ତମକୁ ବି ପଚାରି ପାରିବି ନା? ତମର ବି ଦିଟା ଆଖି ଅଛି, ତମକୁ ଦେଖାଯାଉନି? ଓହୋ ହୋ ହୋ ହୋ, ତମ ମୁହଁ ବି ଉପରକୁ ହେଇଗଲାଣି ବୋଧେ, ହେଇଥିବ।
ତୁ ମୋ ମୁହଁରେ ଜବାବ ଦଉଛୁ? ମୋ ମୁହଁରେ? ଠିକ ଅଛି, ତୋତେ ବି ଏଇ କଥାର ଜବାବ ଖୁବ ଶୀଘ୍ର ମିଳିବ। ହଟ ରାସ୍ତାରୁ ଯା ଏଠୁ।
ତମେ ମତେ ଡାକିଲ ପରା ଦୁର୍ଗାଙ୍କ ବିଷୟରେ କିଛି କହିବା ପାଇଁ।
ମୁଁ ତତେ କାହିଁକି ଡାକିବି? ତୋ ପାଖରେ ମୋର କଣ କାମ ଅଛି? ମୁଁ ତତେ ଡାକିନି।
ମୁଁ ରୁମରେ ଥିଲି, ନେନା ଯାଇକି ମତେ କଣ ପାଇଁ କହିଲେ ଯେ ଭାଇ ଡାକୁଛନ୍ତି ତଳେ ଦୁର୍ଗାଙ୍କ ବିଷୟରେ କିଛି କହିବା ପାଇଁ?
ଆରେ ଭାଇ, ମୋର ତତେ ଦୁର୍ଗା ବିଷୟରେ କଣ କହିବାର ଅଛି? ମୋର ତତେ କିଛି କହିବାର ନାହିଁ। ଆଉ ଯଦି ତତେ ନୈନା କହିଛି ଏ କଥା, ତାହେଲେ ତୁ ସେଇ ନୈନାକୁ ଯାଇକି କହ।
କଣ ଭାବୁଛି ନିଜକୁ? କଣ କହିଲା? ମୋ ବାବାକୁ ଛାଡିବନି? ହଁ, ଆଜି ତାକୁ ମୁଁ ମଜା ଚଖଉଛି।
ତାହେଲେ ତୁ ତାକୁ ପଚାର। ମୁଁ କହିଲି ନା ତ ଡାକିନି ମାନେ ଡାକିନି।
ଆଉ ତ ସିଏ ଯାଇ କଣ ପାଇଁ କହିଲେ ଯେ ଆରେ ଭାଉଜ, ଇଏ ମତେ କହିଲେ ଯେ
ଆରେ ପାଗଳ।
ଏ ମାଷ୍ଟରାଣୀ, କଣ କହୁଥିଲୁ ତୁ? ମୋ ବାବାକୁ ଛାଡିବୁନୁ? ହଁ ହଁ, କଣ କହୁଥିଲୁ? ଛାଡିବୁନୁ? ଚିହ୍ନିଛୁ ମତେ? ମୁଁ ତତେ ଛାଡିବିନି ହେଲା। ଏ ଦେଖିଛୁ ନା? ହଁ, ଯେମିତି ଗେମ୍ ରେ ସେ ଭିଲେନ ମାନଙ୍କୁ ଶେଷ କରିଦିଅନ୍ତି, ଠିକ ସେମିତି ତତେ ମୁଁ ଡିସକାଉଣ୍ଟ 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 କରି ଶେଷ କରିଦେବି। ଚିହ୍ନିଛୁ ମତେ? କଣ କହିଲୁ? ମୋ ବାବାକୁ ଛାଡିବୁନି?
ଦୁର୍ଗା, ଦୁର୍ଗା, ବନ୍ଧୁକ ସିଆଡେ, ବନ୍ଧୁକ ସିଆଡେ ରଖୁଛି। ଦୁର୍ଗା, ମୋ ମାଟା ବା, ବନ୍ଧୁକ ସିଆଡେ ରଖ।
ଇଏ ଗନ୍ ତୁମେ କୋଉଠୁ ଆଣିଲ? ସେଟା ତଳ କର, ତଳ କର, ତଳ କର।
ଏ ବଦମାସ ପିଲା, ପାଟି ଚୁପ୍ କର କହିଦଉଛି। ସବୁବେଳେ ଉପରେ ପଡି କହିଲୁ ତୁ ମୋ ବାବାକୁ ଛାଡିବୁନି? ହଁ, ତାଙ୍କୁ ହଇରାଣ କରିବୁ? ଆଜି ମୁଁ ତତେ ଛାଡିବି, ଦେଖ ଆଜି ମୁଁ ତୋ ଅବସ୍ଥା କଣ କରୁଛି ଦେଖ।
ଦୁର୍ଗା, ଦୁର୍ଗା, ମୋ ମାଟା ବା, ମୁଁ ତ ହାତ ଚୁଟି ମା, ସେଟା ବାହାର ବାହାର, ମତେ ଦେଇଦେ, ମତେ ଦେଇଦେ। ମୋ ମାଟା ବା, ସେଟା ଖେଳନା ନୁହେଁ ମା, ସେଟା ଫୁଟିଯିବ, ଦେଖେ ଫୁଟିଯିବ। ମୋ ମାଟା ବା, ପ୍ଲିଜ ପ୍ଲିଜ ପ୍ଲିଜ, ତୁ ମତେ ଦେଇଦେ। ହଁ, ମତେ ଦେଇଦେ, ଦେ।
ଦେଖ ଦୁର୍ଗା, ଗଣ୍ଡା ତଳୁ କର। ଦେଖ, ସେଟା ଖେଳନା ନୁହଁ, ଖେଳିବା ଜିନିଷ ନୁହଁ। ମତେ ଦିଅ, ମତେ ଦିଅ, ମତେ ଦିଅ।
ନା, ଚୁପ୍ କର। ମୁଁ ଏ ବନ୍ଧୁକକୁ ତଳକୁ କରିବିନି। ବହୁତ କଥା କହୁଛୁ ତମେ ସମସ୍ତେ ମିଶିକି ମୋ ବାବାକୁ ବହୁତ ହଇରାଣ କରୁଛ। ଛାଡିବିନି, କାହାକୁ ବି ଛାଡିବିନି ମୁଁ।
ଦୁର୍ଗା, ଚୁପ୍। ଦେଖେ, ସେ ବନ୍ଧୁକରେ ବୁଲେଟ ଅଛି, ଫୁଟିଯିବ। ମୋ ମାଟା ବା, ମତେ ଦେ, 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 ମତେ କହୁଛି ନା, ମତେ ଦେ।
ଇଏ ତ ପୁରାପୁରି ପାଗଳି ହେଇଗଲାଣି।
କଣ କହୁଛୁ ତୁ? ଚିହ୍ନିଛୁ ମତେ?
ଆରେ ଫୁଟି, ଆରେ
କଣ କହିଲ ଦାଢିଆ ଅଙ୍କଲ? ମତେ ତମେ ପାଗଳି ବୋଲି କହିଲ? ଛାଡିବିନି ମୁଁ ତମକୁ, ହେଲା? ମୁଁ ତ ଏଠି ମାଷ୍ଟରାଣୀ ସହିତ କଥା ହବାକୁ ଆସିଥିଲି, ତମେ କାହିଁ ଉପରେ ପଡୁଥିଲ? ଆଗ ତମ କଥା ବୁଝିବି, ତାପରେ ସେ ମାଷ୍ଟରାଣୀ କଥା ବୁଝିବି। ଶୁଣ, ବହୁତ ନକଲି ବନ୍ଧୁକ ମୁଁ ଚଳେଇଛି, ଆକୁ ଚଲେଇବା ବେଳେ ମତେ କିଛି ଅସୁବିଧା ହବନି।
ୟାଙ୍କୁ ଏ ଗନ୍ ଦେଲା କିଏ?
କିଏ ଦେଇଛି ମାନେ ଜାଣିପାରୁନ? ତମର ସେ ପୂଜ୍ୟ ପିତାଜୀ, ମାନେ ସେ ଦାଢିଆ ବାବୁ ଛଡା ଏ କାମ କିଏ କରିବ କହୁନ?
ଏଇ, ବହୁତ କହୁଛୁ ମାଷ୍ଟରାଣୀ, ତତେ ମୁଁ ଶେଷ କରିଦେବି କହୁଛି।